ସାଙ୍ଗମାନେ ସକାଳୁ ଉଠିକି ଚଣା, ଖଜୁର କୋଳି କ'ଣ ତାଙ୍କର କାଢ଼ିକି ଖାଉଛନ୍ତି। ସୁନୁ ଏଠି ମକା ଛଡ଼ଉଛି, ନାସପାତି ଖାଉଛନ୍ତି ଦାନ୍ତ ଘଷିକି। କାଲି ଆଉ ବାଦାମ ପକେଇନି, ଭୁଲି ଯାଇଛି ପକେଇବା ପାଇଁ। ମୁଁ ଏପଟେ କରୁଛି ମସଲା ଓଟ୍ସ। ପିଆଜ, କଞ୍ଚା ଲଙ୍କା, ଜିରା ପକେଇ ଦେଇଛି, ଟମାଟୋ ପକେଇଦେବା। ମକାର ଏଇ ଜିନିଷଟା କାଢ଼ିକି ରଖିଛନ୍ତି, ଏଇଟା ଫୁଟେଇକି ତା ବାପାକୁ ଦେବି। ଏଇଟା କିଡ଼ନୀ ଷ୍ଟୋନ୍ ଯାହାର ହେଇଥିବ, ଏଇ ପାଣିଟା ଲେମ୍ବୁ ଚୁପୁଡ଼ିକି ପିଇନେ, ଫୁଟେଇକି ଏଇ ରେସାକୁ ଫୁଟେଇକି ଲେମ୍ବୁ ଚୁପୁଡ଼ିକି ପିଇନେ ବହୁତ ହି ଭଲ। ତ ସାଙ୍ଗମାନେ, ଏପଟେ ଚାଲିଛି ମୋର ମସଲା ଓଟ୍ସ, ଭେଜିଟେବଲ୍ ମସଲା ଓଟ୍ସ। ଓଟ୍ସକୁ ସିଝେଇକି ରଖିଦେଇଛି। ଫାଳେ ପିଆଜ, ଫାଳେ ଟମାଟୋ କାଟିଦେଲି। ପରିବା ରେଟ୍ ବର୍ତ୍ତମାନ ବହୁତ ହେଲା। ବର୍ତ୍ତମାନ ବିନ୍ସ ଦୁଇଟା କାଟିକି ରଖିଛି, ତାକୁ ପକେଇଦେବା। ଦେଲେ ମା ମକା ବୋଉ ଦେ, ତ ଯାହା ହେଇଛି ଦିଟା ଦେ। ସକାଳୁ ଖାଇବେ ନାସ୍ତା କ'ଣ ଖାଇବେ? ବର୍ଷା ଆମର ପୁନେରେ ପ୍ରବଳ ଢାଳୁଛି, କାଲି କତିରୁ ଢାଳୁଛି ଗଜ ଗଜ ହେଇକି ବର୍ଷା।
ରାତି ସାରା ଗଜି ଗଜି କରି ଢାଳୁଛି।
ହଁ, ଉଠ ଦେ ଛୋଟ। ତ ଫ୍ରେଣ୍ଡସ୍, ମକାକୁ ମଧ୍ୟ ଧୋଇଦେବା। ତ ଭେଜିଟେବଲ୍ ସକାଳୁ ଖାଇଲେ ଟିକେ ଭଲ, କଲରଫୁଲ୍ ଦେଖାହେଲା। ରେଡ୍, ଗ୍ରୀନ୍, ୟେଲୋ ସବୁ ରଙ୍ଗ କଲର୍ ଦେଖାହେଲା। ଆକ୍ଚୁଆଲି ବର୍ଷା ଦିନରେ ସବୁ ରଙ୍ଗ ପରିବା ଖାଇବା କଥା। ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନା ଗୁଣ୍ଡ, ପିଆଜ, ଯାହା ଗୁଣ୍ଡ ସବୁ ଅଛି ମସଲା ପକେଇ ପାରିବେ ଆପଣମାନେ। ଚାଲନ୍ତୁ ପକେଇ ନେବା, ମୋବାଇଲଟା ରଖେ। ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ପକେଇଦେଲି। ସେ ସେପଟେ ଗୋଟେ ସ୍ପେଶାଲ ମସଲା ଆସିଛି, ଓଟ୍ସ ମସଲା। ସେଇ ଓଟ୍ସ ମସଲା ପକାଉଛି ଦେଖନ୍ତୁ। ମାନେ ମ୍ୟାଗି ମସଲା ବି ଆପଣ ପକେଇ ପାରିବେ।
କଣ
କ'ଣ କରିବୁ ଲୋ ମା? ମସଲା ପଡ଼ିଗଲା। ଏଇଟା ଟେଷ୍ଟ ମେକର, ଏଇଟା ଟେଷ୍ଟ ମେକର। ଓଟ୍ସଟା ଫସ୍କା ତ ଅନ୍ଧାର ଛାଡ଼ ମା, ସବୁ ତ ଅନ୍ଧାର କରିଦେଲ ପୁରା। ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି ଆସିକି ଦେଖନ୍ତୁ।
ବାସ୍ନା आ रहा है, खाना है हमको।
ବାସ୍ନା ତ ଆସିବ, ରୋଷେଇ ହେଉଛି ମାନେ ବାସ୍ନା ଆସିବ। ଘରର ଇଏ ନାହିଁ। ଚାଲ, ଆଗରୁ ସିଝେଇଥିଲି ମୁଁ, ଟାଇମ୍ ଥିଲା ନା। ନହେଲେ ଆପଣ ଏମିତି ବି ପକେଇ କରି ଡାଇରେକ୍ଟ ବି ଆପଣ ସିଝେଇ ପାରିବେ। ପାଣି ଦେଇ ଦେଇକି ଓଟ୍ସ ଢାଳି ଦେବେ, ସେଇଠି। चलो, हो गया ମସଲା ଓଟ୍ସ। ଖାଇଦିଅ ପେଟେ ପେଟେ। ଫ୍ୟାନ୍ କାହିଁ ଚଲଉଛୁ? ଆରେ ଥଣ୍ଡା ମେଘ ହଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ହେଲା, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ଆରେ ଗରମ ଗରମ ଖାଇବା କଥା।
ଫ୍ୟାନ୍ ଚଲେଇବା ଆବଶ୍ୟକ ବି ନାହିଁ। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ।
କିନ୍ତୁ ହୋଟେଲ ଦିଅନ୍ତୁ।
ବନ୍ଦ କରିଦେବା ଗ୍ୟାସ୍, ହେଇଗଲା ସାଙ୍ଗେ ସାଙ୍ଗେ ଆମର ରେଡ଼ି।
ଆହୁରି କ୍ୟାପ୍ସିକମ୍ ଫ୍ୟାପ୍ସିକମ୍, ଗାଜର ଫାଜର ଥାଏ ନା।
ଗାଜର କାଟିଦେ, ସକାଳୁ ଟାଇମ୍ ନାହିଁ। ଏ ନିଅ କୁହ, ହେଇଗଲା ତୁମର ମସଲା ଓଟ୍ସ। ମସ୍ତ ଏକଦମ ମସଲା ଓଟ୍ସ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ, ହେଲ୍ଦି ବାଲା ବ୍ରେକଫାଷ୍ଟ। ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ରେଡ଼ି।
ସବୁ ଢାଳି ଦେଇଛୁ ନାକି? ସବୁ ଢାଳି ଦେଇଛୁ ନାକି?
ତ ଫ୍ରେଣ୍ଡସ୍, ଫାଇନାଲି ଓଟ୍ସ ହେଇଗଲା। ଆମେମାନେ ବସିଗଲୁ ସମସ୍ତେ ଖାଇବା ପାଇଁ ଗରମ ଗରମ। ଆପଣମାନେ ବି ଆସନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଦେଖିବା ପାଇଁ, ଡେଲି ବ୍ଲଗ୍ ଦେଖିବା ପାଇଁ, ମୋ ଡେଲି ଲାଇଫ୍ ଷ୍ଟାଇଲ୍ ଦେଖିବା ପାଇଁ। ନ୍ୟୁ ନ୍ୟୁ ରେସିପି ମଧ୍ୟ ମୁଁ ସେୟାର କରେ।